କୌଣସି ଜିନିଷ ଯଦି ସେବା କଥା ଆମେ ଉଠିବେ, ତାହେଲେ ସେଥିରେ ପ୍ରଥମେ ଗୋପବନ୍ଧୁଙ୍କ ନାଁ ହିଁ ଉଠୁଛି। ତେଣୁ ସେଥିପାଇଁ ଯଥାର୍ଥରେ ତାଙ୍କୁ କୁହାଯାଇଛି ଉତ୍କଳର ମଣି। ମଣି ହେଉଛି ସେଇଭଳିକା ମୂଲ୍ୟବାନ ଜିନିଷ। ତାଙ୍କୁ ଉତ୍କଳର ମଣି ରୂପେ ଯେଉଁ ଆଖ୍ୟା ଦିଆଯାଇଛି, ପ୍ରକୃତରେ ସେଇ ନାଁଟି ଯଥାର୍ଥ ନାଁ। ଏଭଳି ବ୍ୟକ୍ତିତ୍ୱ ଆମ ଓଡ଼ିଶାରେ ତଥା କାହିଁ ଭାରତରେ ମାନେ ଦେଖିବାକୁ ବିରଳ। ସେ ଜଣେ ମହାତ୍ମା ଗାନ୍ଧୀଙ୍କର ଜଣେ ଦୃଢ଼ ସମର୍ଥକ ଥିଲେ ଆଉ ଅସହଯୋଗ ଆନ୍ଦୋଳନରେ ନିଜକୁ ଝାସ ମଧ୍ୟ ଦେଇଥିଲେ। କିନ୍ତୁ ତାଙ୍କର ସୀମିତ ସମୟ ରହଣି ମାତ୍ର 51 ବର୍ଷ, 1927 ମସିହା ସେ ଆମ ଗହଣରୁ ବିଦାୟ ନେଇଥିଲେ। କିନ୍ତୁ ସେଇ ସ୍ୱଳ୍ପ ସମୟ ରହଣି ଭିତରେ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ତାହା ମାନେ ଚିରସ୍ମରଣୀୟ ରହିବ। ଯେଉଁ କଥା କହନ୍ତି, ଯେଉଁ ଗୋପବନ୍ଧୁ ତାଙ୍କ ପୁଅକୁ ଦେଖିପାରିଲେନି, ତାର ପ୍ରକୃତ କାହାଣୀ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ତାଙ୍କ ପୁଅକୁ ଯେଉଁ ଦେଖିପାରିଲେ ନାହିଁ, ତା କାହାଣୀ ପଛ କଥା ହେଉଛି, ସେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳନ କରାହେଉଥାଏ। ଗୋପବନ୍ଧୁ ପ୍ରିଜାଇଡ଼ିଂ କରୁଥାନ୍ତି, ସଭାପତି ଆସନରେ ଥିଲେ। ଆଉ ଘରୁ ଜଣେ ଚିଠିଟେ ଆଣିକି ଆସିଲା ତାଙ୍କ ଘରୁ। ସେ ଚିଠିଟା ଥିଲା ଯେ ପୁଅ ଦେହ, ତାଙ୍କ ସ୍ତ୍ରୀ ପଠେଇଛନ୍ତି, ପୁଅ ଦେହ ସିରିୟସ୍।